ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ବେଦାନ୍ତର ସିଜିମାଳି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ରେଳ ଲାଇନ ଘୋଷଣା ହୋଇଛି। ସିଜିମାଳି ବକ୍ସାଇଟ୍ ଖଣି ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ରେଳ ଲାଇନ ନିର୍ମାଣ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ସୁଦୃଢ଼ କରିବା ଏବଂ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆଣିବା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ରହିଛି। ରାୟଗଡ଼ାର କାଶୀପୁର ବ୍ଲକରେ ଥିବା ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ଉତ୍ତେଜନା ଲାଗି ରହିଛି। ଖଣି ପାଇଁ ଉଦ୍ଦିଷ୍ଟ 3 କିଲୋମିଟର ରାସ୍ତା ନିର୍ମାଣକୁ ଆଦିବାସୀ ବିରୋଧ କରିଛନ୍ତି। ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲେ। 60ରୁ 70 ଜଣ ଏଥିରେ ଆହତ ହୋଇଥିଲେ। ଦୁଇଟି ଗାଁ କଣ୍ଟାମାଳ ଓ ଶାଗବାରୀରେ 163 ଧାରା ଲାଗୁ ହୋଇଥିଲା। ଯେଉଁଭଳି ଭାବରେ ଇଏ ସିଜିମାଳି ପ୍ରକଳ୍ପ ଅର୍ଥାତ୍ ରେଳ ଲାଇନ୍ ଯେଉଁଟା ରହିଛି, ବକ୍ସାଇଟ୍ ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍ର ପ୍ରସ୍ତୁତି ମିଳିଛି। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଇଏ ଏବେ ଖବର ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍ କରାଯିବ, ଅର୍ଥାତ୍ ଯେଉଁଭଳି ଭାବରେ ଇଏ ସିଜିମାଳି ବକ୍ସାଇଟ୍ ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍କୁ ମଞ୍ଜୁରୀ କରାଯାଇଛି, ଇଏ ଏବେ ଖବର ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ କହିବା, ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ବିଧିବଦ୍ଧ ଭାବେ ଏ ଘୋଷଣା କରାଯାଇଛି କି ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍ ପ୍ରସ୍ତୁତ କରାଯାଉଛି। ପୁରା ଅପଡେଟ୍ କରୁଛି ବିଭୂତି।
ମନୋଜ, ଦେଖିବେ ଇଏ ଟିକିରିଆରୁ ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ଯୋଉ ନୂଆ ରେଳପଥ ସଂଯୋଗ ହଉଛି, ଇଏ ବିଶେଷ ରେଳ ପ୍ରକଳ୍ପ ଭାବେ ଘୋଷଣା କରାଯାଇଛି, ଯାହାକି ସିଜିମାଳି ଖଣି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଲାଇନ କି ମଞ୍ଜୁର ପ୍ରାପ୍ତ କରାଯାଇଛି। ବେଦାନ୍ତର ସିଜିମାଳି ପ୍ରକଳ୍ପ ପାଇଁ ଏଇ ଯୋଉ ସ୍ୱତନ୍ତ୍ର ଲାଇନ, ରେଲୱେ ଲାଇନ ରହିଛି, ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ ଉପଲବ୍ଧି ଓଡିଶା ପାଇଁ ବୋଲି ଆମେ କହିପାରିବା। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏ ଲାଇନ କି ମଞ୍ଜୁର ପ୍ରାପ୍ତ କରାଯାଇଛି ଏବଂ ଏନେଇ ମଧ୍ୟ 21 ତାରିଖରେ ଏକ ନୋଟିଫିକେସନ କରାଯାଇଛି, ଯାହା ନୋଟିଫିକେସନରେ ପ୍ରକାଶ କରାଯାଇଛି ଯେ ଓଡିଶାର ଏ ନୂତନ ରେଳ ପ୍ରକଳ୍ପ ବିଶେଷ ରେଳ ପ୍ରକଳ୍ପ ଭାବେ ଘୋଷଣା ହେଉଛି ଏବଂ ଏ ପ୍ରକଳ୍ପ ଟିକିରିଆ ଷ୍ଟେସନରୁ କୁଚୁମାଲି ଏହାର ଏଠାରୁ ସିଜୁମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ନୂତନ ବ୍ରଡଗେଜ ରେଳପଥ ନିର୍ମାଣ କରାଯିବ। ପ୍ରକଳ୍ପଟି ୱାଲ୍ଟେୟାର ଡିଭିଜନ ଅଧୀନରେ କାର୍ଯ୍ୟକାରୀ ହେବ ଏବଂ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା, ଏହା ଅନୁମୋଦନ ହେବା ଦ୍ୱାରା ନିଶ୍ଚିତ ରୂପେ ଯୋଉ ଜମି ଅଧିଗ୍ରହଣ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ୟା କଥା କୁହନ୍ତୁ, ତାହା ସ୍ୱଚ୍ଛ ହେଇପାରିବ, ସୁଗମ ହେଇପାରିବ ଏବଂ ଏହା ଦ୍ୱାରା ବକ୍ସାଇଟ୍ ପରିବହନରେ ମଧ୍ୟ ସୁବିଧା ହେବ, ଯାହାକି ଓଡିଶାର ଶିଳ୍ପ ଏବଂ ଅର୍ଥନୀତିକୁ ମଧ୍ୟ ଗୋଟେ ବଡ ଉପଲବ୍ଧି ମିଳିବ ଏବଂ ଗୋଟେ ନୂଆ ରେଳ ସଂଯୋଗ ଓଡିଶାରେ ହେଇପାରୁଛି, ଯାହାକି ନୂତନ ଜବ୍ ନିଯୁକ୍ତି, ଚାକିରି ସୃଷ୍ଟି ଏବଂ ପରିବହନ ବ୍ୟବସ୍ଥାର ଉନ୍ନତି ବି ଆସିପାରିବ ବୋଲି ଆମେ ଆଶା କରିବା। ଏବଂ ଯଦି ଆପଣ ଦେଖିବେ ବା ସିଜିମାଳି ବକ୍ସାଇଟ୍ ଖଣି ଓଡିଶାର ଯୋଉ ରାୟଗଡା ଜିଲ୍ଲା ବା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅବସ୍ଥିତ। ଏଠି ନିଶ୍ଚିତ ରୂପେ ବେଦାନ୍ତ ଯେତେବେଳେ ତାର ପ୍ରକଳ୍ପ କରୁଛି ଏବଂ ବେଦାନ୍ତର ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ରେଲୱେ ଲାଇନ ବର୍ତ୍ତମାନ ସଂଯୋଗ ହେବ ବୋଲି ଏ ଅନୁମୋଦନ, ଏ ଅନୁମତି ମିଳିଛି, ଏ ନିଶ୍ଚିନ୍ତ ଗୋଟେ ଖୁସିର କଥା ଏବଂ ଓଡିଶା ଏହା ଦ୍ୱାରା ନିଶ୍ଚିନ୍ତ ଗୋଟେ ବଡ ଲାଭବାନ ହେବ। ଏବଂ ବିଶେଷ ରେଳ ପ୍ରକଳ୍ପ ଭାବେ ଏ ଖଣି ପ୍ରକଳ୍ପକୁ ଯେହେତୁ ଘୋଷଣା କରାଯାଇଛି, ଅନୁମତି ଅନୁମୋଦନ ମିଳିଛି ଏବଂ ଏ ଅଞ୍ଚଳର ଆଦିବାସୀ କଥା କୁହନ୍ତୁ, ଯୋଉ ଅନ୍ୟ ବାସିନ୍ଦା କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଗୋଟେ ବଡ ଉପଲବ୍ଧି ହେବ ବୋଲି ଆମେ ଆଶା କରିବା। ଏବଂ ଯୋଉଭଳି ଭାବରେ ଅନେକ ଚର୍ଚ୍ଚା ଆଲୋଚନା ହଉଥିଲା ସିଜିମାଳି ପାହାଡର, ଯେମିତିକି ପ୍ରଚୁର ପରିମାଣରେ ବକ୍ସାଇଟ୍ ମହଜୁଦ ହେଇକି ରହିଛି ଏବଂ ବେଦାନ୍ତ ସେଠି ପ୍ରକଳ୍ପ କରୁଛି ଏବଂ ତାକୁ ରେଲୱେ ଲାଇନ ସଂଯୋଗ ନିଶ୍ଚିନ୍ତ ଇଷ୍ଟକୋଷ୍ଟ ରେଲୱେ ଏବଂ ଯୋଉ ୱାଲ୍ଟାର ଡିଭିଜନ ଅଧୀନରେ ସେ ଆସିବ ବୋଲି ଯାହା ଘୋଷଣା କରାଯାଇଛି।
ନିହାତି ଭାବରେ ବିଭୂତି, ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ପୂର୍ବରୁ ଉତ୍ତେଜନା ଲାଗି ରହିଥିଲା। ଏଥିରେ ଅନେକ ମଧ୍ୟ ଆହତ ହୋଇଥିଲେ। ଅନ୍ୟପଟେ ଯେତେବେଳେ ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍ ପ୍ରସ୍ତୁତ କରାଯାଉଛି, ଆକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।